ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ହାଇ ଫ୍ରେଣ୍ଡ, ୱାର୍ଲଡ କପ୍ରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଏହି ମ୍ୟାଚ୍କୁ ସମସ୍ତେ ଉପଭୋଗ କରିଛନ୍ତି। ପିଲାଠାରୁ ବୁଢ଼ା ଯାଏ ସମସ୍ତେ ଏହି ମ୍ୟାଚ୍କୁ ଉପଭୋଗ କରିଛନ୍ତି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ସବୁଠାରୁ ବଡ଼ କଥା ହେଲା କି ୱାର୍ଲଡ କପ୍ରେ କେବେ ହେଲେ ପାକିସ୍ତାନ ଇଣ୍ଡିଆକୁ, 7 ଥର ୱାର୍ଲଡ କପ୍ ହେଲାଣି, ତଥାପି 7 ଥର ୱାର୍ଲଡ କପ୍ରେ କେବେ ହେଲେ ଇଣ୍ଡିଆକୁ ସେ ହରାଇ ପାରିନାହିଁ। ତ ଫ୍ରେଣ୍ଡ, ଆମେ ଏ ଭିଡ଼ିଓରେ ଦେଖିବା କି ୱାର୍ଲଡ କପ୍ରେ ବହୁତ ଲୋକ ତ ଏନ୍ଜୟ କରିଛନ୍ତି, କିଛି ଏମିତି ଭିଡ଼ିଓ ଅଛି ଯେଉଁଗୁଡ଼ାକି ଆପଣ ଦେଖିନଥିବେ। କିଭଳି ଭାବରେ ଇଣ୍ଡିଆ ଜିତିବା ପରେ ଦେଶ ବିଦେଶର ସେଲିବ୍ରେସନ୍ ହେଇଥିଲା, ତା ସହିତ ଖେଳ ଚାଲିଥିବା ସମୟରେ କିଭଳି ଭାବରେ ଗ୍ୟାଲେରୀରେ ମଧ୍ୟ ଇଣ୍ଡିଆନ୍ ଦର୍ଶକମାନେ ପାକିସ୍ତାନମାନଙ୍କର ଧଜିଆ ଉଡ଼େଇଥିଲେ, ଏ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ, ଆଉ ଡେରି କରିବା, ଭିଡ଼ିଓଟିକୁ ଆରମ୍ଭ କରିନେବା।
साले भोला
ਥੋੜਾ ਜਿਹਾ ਮਿਊਜ਼ਿਕ ਨੂੰ ਦੇ ਦਿਓ ਪੰਜਾਬੀ ਟੱਚ।
हम लोगों को समझ सको तो, हम लोगों को समझ सको तो समझो दिलबर जानी, जितना भी तुम समझोगे उतनी होगी हैरानी।
सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी।
हम जिएंगे और मरेंगे ऐ वतन तेरे लिए, दिल दिया।
ତ ଫ୍ରେଣ୍ଡ, ଆପଣ ନିଶ୍ଚିନ୍ତ ଏ ଭିଡ଼ିଓ ଗୁଡ଼ିକୁ ଏନ୍ଜୟ କରିଥିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।